ଅଷ୍ଟାବିଂଶତାଂ ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କାଙ୍ଗୁରୁକୋଣ୍ଡା ପଞ୍ଚାୟତ ସ୍ଥିତ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ କେଜିବିଭି କାଣ୍ଡ୍ରୁକୋଣ୍ଡାରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ବିଜ୍ଞାନ ପ୍ରଦର୍ଶନୀ ମେଳାର ଶୁଭାରମ୍ଭ ସର୍ବପ୍ରଥମେ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅନୁଷ୍ଠାନର ଶୁଭାରମ୍ଭ କରାଯାଇଥିଲା। ଅନୁଷ୍ଠାନରେ ଉପସ୍ଥିତ ଅତିଥିମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏକ ସ୍ୱାଗତ ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ ବିଜ୍ଞାନ ପ୍ରଦର୍ଶନୀ ମେଳାର ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସୁଭାଷିନୀ ସୋଢ଼ି ମହୋଦୟା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ପତିତପାବନ ବୈଦ୍ୟ ମହୋଦୟ, ସଭାପତି ଭାବରେ ଶ୍ରୀଯୁକ୍ତ ରମେଶ ବରଇ ଯୋଗ ଦେଇଥିଲେ। ଆଜିର ଏହି ବିଜ୍ଞାନ ପ୍ରଦର୍ଶନୀ ମେଳାରେ ସର୍ବମୋଟ 128ଟି ଶିଶୁ ବୈଜ୍ଞାନିକ ନିଜର ବିଜ୍ଞାନ ପ୍ରଦର୍ଶନ କରିଥିଲେ। ଉକ୍ତ ଅନୁଷ୍ଠାନରେ ପାଖାପାଖି 2000ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ମାଲକାନଗିରିରୁ ପବିତ୍ର ବିଶ୍ୱାସଙ୍କ report, Black Cat News Odisha.